କୋଉ କ୍ଲାସ୍ ପଢୁଛୁ ବାବା?
ସିକ୍ସ।
ସିକ୍ସଥ। ସିକ୍ସଥରେ।
ତମ ହାତ କୋଉଠି ପୋଡ଼ିଥିଲେ କାଇଁ?
ଚା କେଟେଲ ଲଗେଇ କେମିତି ପଡୁଛନ୍ତି? ହାରାସମେଣ୍ଟ ବି କରିଛନ୍ତି ତମକୁ? କ'ଣ କରିଛନ୍ତି?
ଥରେ ମୁଁ ରୁମ୍ରେ ଶୋଇଥିଲି, ଗୋଟେ ଭାଇ, ସେଭେନ୍ଥ କ୍ଲାସ୍ର ଭାଇ ମାନେ ଛାତି ଚୁମୁଲେ।
ଘଟଣାର 2 ଦିନ ବିତି ଯାଇଥିଲେ ମଧ୍ୟ ଗିରଫ ହୋଇନାହାନ୍ତି କୌଣସି ଦୁଷ୍କର୍ମକାରୀ। କାହିଁକି? କୌଣସି ରାଜନୈତିକ ଦଳର ପ୍ରଭାବରେ ଚାପି ଦିଆଯାଇନି ତ ଘଟଣାକୁ? ଏଯାଏଁ ମିଳିନି ପୀଡ଼ିତାଙ୍କୁ ନ୍ୟାୟ। ଗତ କିଛିଦିନ ତଳେ ବିନାୟକ ଆଚାର୍ଯ୍ୟ ମହାବିଦ୍ୟାଳୟର ରାଗିଂ ଘଟଣା ପରେ ପରେ ଆଉ ଏକ ରାଗିଂର ଶିକାର ହୋଇଥିବା ଖବର ସହରର ପ୍ରମୁଖ ମହାବିଦ୍ୟାଳୟ ଖଲିକୋଟ କଲେଜରୁ ସୋସିଆଲ ମିଡିଆରେ ଭାଇରାଲ ହେବା ସାଙ୍ଗେ ସାଙ୍ଗେ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିଥିଲେ ବ୍ରହ୍ମପୁର ଏସ୍ପି। ତୁରନ୍ତ ପଦକ୍ଷେପ ନିଆଯାଇ ଦୋଷୀମାନଙ୍କୁ କଲେଜରୁ ବହିଷ୍କୃତ କରାଯାଇଥିଲା। ତେବେ ଆଜି ଯେତେବେଳେ ଗୁରୁକୁଳ ଇଣ୍ଟରନ୍ୟାସନାଲ ସ୍କୁଲ ଓ କଲେଜର ଉପର ଶ୍ରେଣୀ ଛାତ୍ରଙ୍କ ଦ୍ୱାରା ଷଷ୍ଠ ଶ୍ରେଣୀ ଛାତ୍ରଙ୍କୁ ଶାରୀରିକ ଯୌନ ନିର୍ଯାତନା ଖବର ଆସିଛି ଏବଂ ଗୋସାଣୀ ନୂଆଗାଁ ଥାନାରେ କେସ୍ ଦର୍ଜ ହୋଇଛି। ପୀଡ଼ିତ ଛାତ୍ରଙ୍କ ମାଆଙ୍କୁ ବିଭିନ୍ନ ପ୍ରକାର ଧମକ ଦିଆଯାଉଛି। ତଦନ୍ତ ଚାଲୁ ରହିଛି। ଡାକ୍ତର ରିପୋର୍ଟ ଆସିଛି। ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଗୋସାଣୀ ନୂଆଗାଁ ଆଇଆଇସିଙ୍କ ମନ୍ତବ୍ୟ ଆସିଛି।
ସ୍କୁଲ ଟିଚରକୁ ଜଣେଇଥିଲ?
ତୁ ଆସିକି ଟିଚରକୁ ଜଣେଇନୁ? କାହାକୁ ଜଣେଇନୁ? ବାବା ମମି?
ବାଡ଼େଇ ମାରି ଦି ବର୍ଷ କରୁଛ।
ବାବା ମମିଙ୍କୁ ଜଣେଇଲୁ?
ଟିଚରକୁ ଜଣେଇଲନି?
ଆରେ, ଜଣେଇଲେ ମାରି ଦେଇ କରୁଛନ୍ତି ପରା ତାକୁ।
ସେ ତାଙ୍କେ ବି ହଷ୍ଟେଲରେ ରହୁଛନ୍ତି?
ହଁ, ସେ ପିଲା ଯାକ ତମକୁ ଶୁଣ, ଗୋଟେ ରୁମ୍ ନେଇଥିବ, ସେ ରୁମ୍ରେ ଛଅ ଜଣ ରହୁଛ।
ହଷ୍ଟେଲରେ ବି ରହୁଛନ୍ତି।
ଛଅ ଜଣ ଭିତରୁ ତୁ ଜଣେ, ଆଉ ବାକି କୋଉ କୋଉ କ୍ଲାସ୍ ପିଲା ହେଲେ?
ମାନେ 11 12th ପିଲା ମାରିଛନ୍ତି। 12th ପିଲା ତଳୁ ତଳରୁ ଯାଇ ଉପରୁ ଆସିଛନ୍ତି।
ସେ ପିଲା ନାଁ ଜାଣିଛ?
ରାହୁଲ ରାव।
ହଁ, ଆଉ?
ମୁରଲି ମହାପାତ୍ର, ଆଶୁତୋଷ ଶତପଥୀ, ଆଉ ରୋଶନ ସାହୁ, ରୋଶନ ଚୌଧୁରୀ ଆଉ
ସମସ୍ତେ ମିଶିକି ତତେ ନାଇନ୍ଥ ପିଲା ବି ତାହେଲେ ଇନଭଲ୍ଭ ଅଛନ୍ତି ଏତେ, ଖାଲି 11 12? ହଁ।
ଆଉ ପ୍ରିୟାଂଶୁ ବିଡ଼ିକା, ଇଏ ଟି ଲକ୍ଷ୍ମୀ ପ୍ରସାଦ।
କେବେଠୁ କରୁଛନ୍ତି ଏଇଟା?
ଏଇଟା ପରଦିନ ହିଁ ମାରିଲେ।
ଆଗରୁ କେବେ କିଛି କରିନଥିଲେ?
ଆଗରୁ ବି ମାରିଥିଲେ। ଏଠି ଚେଙ୍କିଥିଲା ବେଳୁ ମମି ଚାଇଲ୍ଡ ଲାଇନ୍ ନଥିଲା।
କମ୍ପ୍ଲେନ୍ ହେଇଛି ତାହେଲେ? କମ୍ପ୍ଲେନ୍ କରିଛନ୍ତି ବାବା ମମି?
ହେଲେ ଆଗରୁ
ସ୍କୁଲ କିଛି ସ୍କୁଲ କିଛି ଇଏ ରିସ୍କ ନେଇନାହାନ୍ତି କି କିଛି ହଷ୍ଟେଲରେ କିଛି ଚାର୍ଜ କରିନାହାନ୍ତି ତାକୁ?
ତେବେ ବିନାୟକ ଆଚାର୍ଯ୍ୟ ମହାବିଦ୍ୟାଳୟ ରାଗିଂ କେସ୍ ଭଳି ଏହି କେସ୍ରେ ମଧ୍ୟ ବ୍ରହ୍ମପୁର ଏସ୍ପି ତତ୍ପରତା ଦେଖାଇ ଦୋଷୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ, କେବେ ନେବେ ଦେଖିବାକୁ ବାକି ରହିଲା। ଖୋଦ୍ ପୋଲିସ ଯଦି ନିଜ ପୋଲିସ ଡିପାର୍ଟମେଣ୍ଟର ପୀଡ଼ିତଙ୍କୁ ନ୍ୟାୟ କେବେ ଦେଉଛି, ଦେଖିବାକୁ ବାକି ରହିଲା। ନିରୀହ ନିଷ୍ପାପ ପୀଡ଼ିତ ଶିଶୁଟି ନିଜ ଉପରେ ହେଉଥିବା ଅତ୍ୟାଚାରକୁ ନିଜେ କହିବା ପରେ ମଧ୍ୟ ଦୋଷୀକୁ ଧରିବା ପାଇଁ ଏତେ ବିଳମ୍ବ କାହିଁକି? ସାଧାରଣ କଲେଜର ତଦନ୍ତ ଏବଂ ଦୋଷୀଙ୍କୁ ଦଣ୍ଡ ଦେବାରେ ଏତେ ଚଞ୍ଚଳତା, କିନ୍ତୁ ପ୍ରତିପତ୍ତିଶାଳୀଙ୍କ କଲେଜର ତଦନ୍ତରେ ଏତେ ବିଳମ୍ବ କାହିଁକି? Bureau report, Swastik news.